ବିଧାୟକ, ସାଂସଦ, ପଦାଧିକାରୀଙ୍କ ସହିତ ସିଏ ସୁଖ ଦୁଃଖ ଏବଂ ସମସ୍ତଙ୍କର ବିଷୟରେ ବୁଝିବା ପାଇଁ ଆଲୋଚନା ଚର୍ଚ୍ଚା କଲେ ଏବଂ ଭୋଜନ କରିକି ଆମ ସହିତ ଗଲେ।
କୁହାଯାଉଥିଲା ସରକାରଙ୍କର ଉପଲବ୍ଧି କଥା, କେତେ ଖୁସି ବ୍ୟକ୍ତ କଲେ ସରକାର?
କୌଣସି ଆଲୋଚନା ହେଇନି।
ପରାମର୍ଶ କ'ଣ ଦେଲେ, ମାର୍ଗଦର୍ଶନ?
କୌଣସି ସେ ବିଷୟରେ ଆଲୋଚନା ହେଇନି। ଆମର ଗୋଟେ ପରିବାର, ସେ ପରିବାରରେ ଆମେ ସମସ୍ତେ କେମିତି ଅଛନ୍ତି ସେ ବିଷୟରେ ସେ ସମସ୍ତଙ୍କ ସହିତ ଖୋଲା ଆଲୋଚନା କରିଥିଲେ। କୌଣସି ବିଷୟରେ ଆଲୋଚନା ହେଇନି। କେବଳ ଭୋଜନ କରିବା ପାଇଁ ଦଳୀୟ କାର୍ଯ୍ୟାଳୟକୁ ନିମନ୍ତ୍ରଣ ଆମେ କରିଥିଲୁ। ସେ ଭୋଜନ କରିବାକୁ ଆମ ସହିତ ଆସିଥିଲେ ଏବଂ ଆମ ସହିତ ବସିକି ଆମ ବିଷୟରେ ପରିବାରରେ ଯେଉଁ କଥାବାର୍ତ୍ତା ହୁଏ ସେ ବିଷୟରେ କଥା ହେଇଛି। କୌଣସି ଆଲୋଚନା ହେଇନି। କୌଣସି ଆଲୋଚନା ହେଇନି।
ମାର୍ଗଦର୍ଶନ ନାହିଁ, କେମିତି ଆଗକୁ ଗତିଶୀଳ ହବ ସରକାର ହୁଅନ୍ତୁ ଲୋକ?
ଆମେ ସମସ୍ତେ ଅନୁଭବୀ ଲୋକ ଅଛନ୍ତି, ସମସ୍ତେ ଜାଣିଛନ୍ତି। ବିଧାୟକ, ସାଂସଦ, ଅନ୍ୟମାନେ ସେମାନେ କେବଳ ସମସ୍ତେ ଆଜି ସାଙ୍ଗରେ ଭୋଜନ କଲେ, ଆମ ଦଳ କାର୍ଯ୍ୟାଳୟରେ କିଛି ସମୟ କଟେଇଲେ, ଆମର କିଛି କାର୍ଯ୍ୟକର୍ତ୍ତାଙ୍କୁ ଭେଟିଲେ। ନିଶ୍ଚୟ ପବ୍ଲିକ ମିଟିଂରେ ସବୁ କହିଛନ୍ତି। ଓଡ଼ିଶା ଲୋକଙ୍କୁ ଧନ୍ୟବାଦ ଦେଇଛନ୍ତି। ଆମେ ସରକାରକୁ ଆସିଲେ ସାଧାରଣ ଲୋକ ଆମ ଆଶୀର୍ବାଦ କରିଛନ୍ତି ଆଉ ଯାହା ଆମେ ଲୋକଙ୍କ ପାଇଁ କରିଛୁ, କହିଛୁ, ସେ କଥା ଆଜି ପବ୍ଲିକ ମିଟିଂରେ ସେ କହିଛନ୍ତି। ପବ୍ଲିକ ମିଟିଂରେ ଯାହା ହେଇଛି ତାକୁ ହିଁ ସେଇଟା ଯାହା କହିଛନ୍ତି ପବ୍ଲିକ ପାଇଁ, ଦେଶ ପାଇଁ, ସମାଜ ପାଇଁ, ସେ ବିଷୟ ଆପଣଙ୍କ ଜ୍ଞାତସାରରେ ଅଛି।
ବିକାଶର କଥା କହୁଛନ୍ତି ସବୁଠି, ବିକାଶର।
ଠିକ୍ ଅଛି, ଠିକ୍ ଅଛି।
ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ଗଣମାଧ୍ୟମରେ ପ୍ରତିକ୍ରିୟା ରଖୁଥିଲେ। ଯଦିଓ ଅନେକ ଦିଗକୁ ନେଇ ଆଲୋଚନା ହୋଇଥିବା କଥା କୁହାଯାଉଛି, ବିଧାୟକମାନେ ମଧ୍ୟ କହିଛନ୍ତି କି ବିଭିନ୍ନ ପ୍ରସଙ୍ଗରେ ପ୍ରଧାନମନ୍ତ୍ରୀ ସେମାନଙ୍କ ସହିତ ଆଲୋଚନା କଲେ, ସେମାନଙ୍କୁ ପରାମର୍ଶ ଦେଲେ।
କରନ୍ତୁ, ନୀତିଶ ଜି ଯଦି ସ୍କେଲ୍ ପକେଇ ମାପିବେ, ତାଙ୍କଠୁ 5 ମାସ ଖଣ୍ଡେ ସାନ ହେବେ। କ'ଣ ପାଇଁ ନୀତିଶ କୁମାର ଜି ତାଙ୍କର ପାଦ ସ୍ପର୍ଶ କଲା ଭଳି ପରିସ୍ଥିତି ହେଇଯାଉଛି? ତେଣୁ ତାଙ୍କ ଭିତରେ ଯେଉଁ ଅଛି, ମୋଦିଜୀଙ୍କ ଭିତରେ ଯେଉଁ ମାନେ ବିଶେଷତ୍ୱ ଅଛି, ସେ କଥାଟା
ଆଜ୍ଞା, ଆପଣଙ୍କୁ ଶେଷ ପ୍ରଶ୍ନ ଜାଣିବା ପାଇଁ ଚାହିଁବୁ, ପ୍ରଧାନମନ୍ତ୍ରୀ କେବଳ କହିଲେ ନା ଶୁଣିଲେ ମଧ୍ୟ ବିଧାୟକ, ସାଂସଦ?
ବହୁତ ଶୁଣିଲେ। ପ୍ରଧାନମନ୍ତ୍ରୀଙ୍କର ଗୋଟେ ହେଉଛି, ତାଙ୍କର ଗୋଟେ ବିଶେଷ ଗୁଣ ହେଉଛି ସେ ବହୁତ ଶୁଣନ୍ତି। ମୁଁ ଆପଣଙ୍କୁ ଗୋଟେ ତଥ୍ୟ ଦେଲି ଯେ 23 ବର୍ଷ 1 ମାସ 22 ଦିନ କାଳ ସେ ହେଡ୍ ଅଫ୍ the government ଅଛନ୍ତି ଏବଂ ତାଙ୍କର ସବୁଠୁ ବେଶୀ ତାଙ୍କର ବୈଶିଷ୍ଟ୍ୟ ହେଲା ସମସ୍ତଙ୍କୁ ଶୁଣିବା। ଏମଏଲଏ, ଏମପି, ମନ୍ତ୍ରୀ, ପଦାଧିକାରୀ, ଏପରିକି ସରକାରୀ ବାବୁମାନଙ୍କୁ ମଧ୍ୟ ସେ ଶୁଣନ୍ତି। କିନ୍ତୁ ସେ ଜାଣିଛନ୍ତି କିଏ କ'ଣ ବୋଲି। କେଉଁ ବିଷୟରେ ମୁଁ ତାଙ୍କୁ କାହିଁ କହିବି? ମୋର ତ ପାର୍ଲାମେଣ୍ଟରେ ସେ ଦେଖା ହେଉଛନ୍ତି। ମୁଁ ଏଠି ମୋର ଅନ୍ୟ ଏମଏଲଏ ବନ୍ଧୁମାନେ ଯେଉଁମାନଙ୍କ ସାଙ୍ଗେ ତାଙ୍କର ରେଗୁଲାର ଦେଖା ହେଇପାରୁନି, ସେମାନେ କିଛି କିଛି କହିଲେ। ଆଉ ନା ବହୁତ କଥା କହିଲେ। କାହିଁକି ତ 2 ଘଣ୍ଟା କାଳ ସେ କଥାବାର୍ତ୍ତା ହେଲା ନା, ସେ ବିଷୟଟାର ଆବଶ୍ୟକତା କିଛି ନାହିଁ ନା। ସବୁଠୁ ମେନ୍ କଥା ହେଉଛି ଯେ ଜଣେ ପ୍ରାଇମ୍ ମିନିଷ୍ଟର ପାର୍ଟି ଅଫିସକୁ ଆସି 2 ଘଣ୍ଟା କାଳ କାର୍ଯ୍ୟକର୍ତ୍ତାମାନଙ୍କ ସହିତ ଆଲୋଚନା କରିବା। ମୁଁ ଆପଣଙ୍କୁ କହୁଛି, ଆପଣମାନଙ୍କର ବହୁତ ଭବିଷ୍ୟତ ଅଛି ସାମ୍ବାଦିକତାରେ। ନେହେରୁଜୀଙ୍କ ଟାଇମ୍ରୁ ବି ଆପଣ ଚିନ୍ତା କରନ୍ତୁ ଯେ ଓଡ଼ିଶାକୁ କେଉଁ ପ୍ରଧାନମନ୍ତ୍ରୀ ଆସି 2 ଘଣ୍ଟା କାଳ ପାର୍ଟି ଅଫିସରେ ଏମିତି ବୈଠକ ନେଇଛନ୍ତି ବୋଲି।
ରୁଦ୍ର ପାଣି, ଢେଙ୍କାନାଳର ସାଂସଦ ପ୍ରତିକ୍ରିୟା ରଖୁଥିଲେ। ଅନେକ ସମୟ ଧରି ପ୍ରଧାନମନ୍ତ୍ରୀ ମୋଦି ସେମାନଙ୍କ ସହିତ ବାର୍ତ୍ତାଳାପ କଲେ, ଅନେକ ବିଧାୟକ ମଧ୍ୟ କଥା ହେଲେ, ଅନେକ କଥା କହିଲେ। ତାରି ଭିତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅନେକ ପରାମର୍ଶ ଦେଲେ ଏବଂ ଦୀର୍ଘ ସମୟ ଧରି ଗୁଜରାଟର ମୁଖ୍ୟମନ୍ତ୍ରୀ ରହିବା ସମୟର ମଧ୍ୟ ଉଦାହରଣ ଦେଲେ, କିଭଳି ସୁଶାସନ ଚାଲିଥିଲା ଏବଂ ତାପରେ ପ୍ରଧାନମନ୍ତ୍ରୀତ୍ୱ କାର୍ଯ୍ୟକାଳ ଭିତରେ ମଧ୍ୟ କିଭଳି ସେ ନିଜର ଦାୟିତ୍ୱକୁ ସଠିକ ଭାବରେ ତୁଲାଉଛନ୍ତି ସେ କଥା ମଧ୍ୟ କହିଲେ। ତେଣୁ ବିଜେପି ନିଜର କାର୍ଯ୍ୟକର୍ତ୍ତାଙ୍କୁ, ନିଜର କ୍ୟାଡରକୁ ଅଧିକ ମାତ୍ରାରେ ସଶକ୍ତ କରିବା ପାଇଁ ସବୁବେଳେ ସଂଗଠନକୁ ଅଧିକ ଗୁରୁତ୍ୱ ଦିଏ। ତେଣୁ କାର୍ଯ୍ୟକର୍ତ୍ତାର ଯେଉଁ ଦାୟିତ୍ୱ ଥାଏ, କାର୍ଯ୍ୟକର୍ତ୍ତା ଗୋଟେ ସାଧାରଣ କାର୍ଯ୍ୟକର୍ତ୍ତା ହିସାବରେ ଯେଉଁ ଦାୟିତ୍ୱ ଥାଏ, ତାକୁ କେମିତି ପାଳନ କରାଯାଇପାରିବ ସେ ନେଇ ମଧ୍ୟ ସମସ୍ତଙ୍କୁ ପରାମର୍ଶ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏବଂ ତାଙ୍କ ସହିତ ଅନେକ ବିଧାୟକ, ସାଂସଦ ଏବଂ ରାଜ୍ୟ ବିଜେପିର ପଦାଧିକାରୀମାନେ ମଧ୍ୟ ଏ ବୈଠକରେ ଉପସ୍ଥିତ ରହିଥିଲେ। ଅନେକ ଆଲୋଚନା କଲେ, ଅନେକ ସମୟ ଧରି ଏ ବାର୍ତ୍ତାଳାପ ହେଲା। ତେଣୁ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରାଯାଇଥିବା କଥା କୁହାଯାଉଛି। ଯଦିଓ ରାଜ୍ୟ ବିଜେପି ସଭାପତି କିଛି ସମୟ ପୂର୍ବରୁ ଏନେଇ ପ୍ରତିକ୍ରିୟା ରଖୁଥିଲେ, କିନ୍ତୁ କୌଣସି ପ୍ରକାର ରାଜନୈତିକ ଆଲୋଚନା କଥା ସେ କହିନଥିଲେ। ସିଧା ସିଧା କହିଲେ କି ପରିବାରରେ ଯେଉଁଭଳି ବାର୍ତ୍ତାଳାପ ହୁଏ, ପରିବାରରେ ଯେମିତି ଗପସପ ହୁଏ, ସେଇଭଳି ଢଙ୍ଗରେ ପ୍ରଧାନମନ୍ତ୍ରୀ ମୋଦି ଆଜି ରାଜ୍ୟ ବିଜେପି କାର୍ଯ୍ୟାଳୟକୁ ଆସିଥିଲେ ଏବଂ ପରିବାରର ସଦସ୍ୟ ହିସାବରେ ରାଜ୍ୟ ବିଜେପିର ପଦାଧିକାରୀ ଏବଂ ଅନ୍ୟ ବିଧାୟକ ସାଂସଦଙ୍କ ସହିତ କେବଳ ଆଲୋଚନା କଲେ, କଥାବାର୍ତ୍ତା କଲେ ଏବଂ ରାତ୍ରି ଭୋଜନ ପାଇଁ ତାଙ୍କୁ ନିମନ୍ତ୍ରଣ କରାଯାଇଥିଲା। ତେଣୁ ରାତ୍ରି ଭୋଜନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହାପରେ ବର୍ତ୍ତମାନ ରାଜଭବନ ଅଭିମୁଖେ ବାହାରିଛି ତାଙ୍କର କାରକେଡ୍। କିନ୍ତୁ ଏହାରି ଭିତରେ ଯେଉଁ ବିଧାୟକ ସାଂସଦମାନଙ୍କର ପ୍ରତିକ୍ରିୟା ଆସୁଛି, ସେମାନଙ୍କର କହିବା କଥା କି ପାଖାପାଖି 2 ଘଣ୍ଟାରୁ ଅଧିକ ସମୟ ଧରି ପ୍ରଧାନମନ୍ତ୍ରୀ ମୋଦି ତାଙ୍କ ସହିତ ରହିଥିଲେ ଏବଂ ଅନେକ କଥା, ଅନେକ ପରାମର୍ଶ ସେ ଦେଇଛନ୍ତି, ଅନେକ ଦିଗ୍ଦର୍ଶନ ଦେଇଛନ୍ତି କି ଆଗାମୀ ସମୟରେ କେମିତି ଲୋକମାନଙ୍କ ସହିତ ସମ୍ପର୍କକୁ ମଜବୁତ କରିବା, ଲୋକମାନଙ୍କୁ ସମୟ ଦେବା, ଲୋକମାନଙ୍କ ପାଇଁ ଯେହେତୁ ସେମାନେ ନିର୍ବାଚିତ ହୋଇ ଆସିଛନ୍ତି, ଲୋକମାନଙ୍କ ପାଇଁ ଯେହେତୁ ସରକାର ଚାଲିଛି, ତେଣୁ ଲୋକମାନଙ୍କୁ ସେମାନଙ୍କ ସୁବିଧା ଅସୁବିଧା ସମୟରେ ଛିଡ଼ା ହୋଇ ଲୋକମାନଙ୍କୁ ସମୟ ଦେବା, ଗ୍ରାସ ରୁଟ୍ ଲେଭେଲରେ ସେମାନଙ୍କ ସହିତ।
ସରକାର ଆସିବା ପରେ, ନୂଆ ସରକାର ଆସିବା ପରେ ସମସ୍ତ ଏମଏଲଏ, ବିଧାୟକ, ସାଂସଦ, ପଦାଧିକାରୀଙ୍କ ସହିତ ସିଏ ସୁଖ ଦୁଃଖ ଏବଂ ସମସ୍ତଙ୍କର ବିଷୟରେ ବୁଝିବା ପାଇଁ ଆଲୋଚନା ଚର୍ଚ୍ଚା କଲେ ଏବଂ ଭୋଜନ କରିକି ଆମ ସହିତ ଗଲେ।
ସାର୍, କୁହାଯାଉଥିଲା ସରକାରଙ୍କର ଉପଲବ୍ଧି କଥା, କେତେ ଖୁସି ବ୍ୟକ୍ତ କଲେ ସରକାରଙ୍କ?
କୌଣସି ଆଲୋଚନା ହେଇନି।
ପରାମର୍ଶ କଣ ଦେଲେ, ମାର୍ଗଦର୍ଶନ?
କୌଣସି ସେ ବିଷୟରେ ଆଲୋଚନା ହେଇନି। ଆମର ଗୋଟେ ପରିବାର, ସେ ପରିବାରରେ ଆମେ ସମସ୍ତେ କେମିତି ଅଛନ୍ତି ସେ ବିଷୟରେ ସେ ସମସ୍ତଙ୍କ ସହିତ ଖୋଲା ଆଲୋଚନା କରିଥିଲେ।
ମାର୍ଗଦର୍ଶନ କିଛି ରହିଲା?
କୌଣସି ବିଷୟରେ ଆଲୋଚନା ହେଇନି। କେବଳ ଭୋଜନ କରିବା ପାଇଁ ଦଳୀୟ କାର୍ଯ୍ୟାଳୟକୁ ନିମନ୍ତ୍ରଣ ଆମେ କରିଥିଲୁ। ସେ ଭୋଜନ କରିବାକୁ ଆମ ସହିତ ଆସିଥିଲେ ଏବଂ ଆମ ସହିତ ବସିକି ଆମ ବିଷୟରେ, ପରିବାରରେ ଯେଉଁ କଥାବାର୍ତ୍ତା ହୁଏ ସେ ବିଷୟରେ କଥା ହେଇଛି।
ସାଂଗଠନିକ ସ୍ଥିତି ନେଇକି ଆଲୋଚନା ହେଇନି?
କୌଣସି ଆଲୋଚନା ହେଇନି।
2 ଘଣ୍ଟାରୁ ଅଧିକ ସମୟ ଧରି ରହିଲେ ପଦାଧିକାରୀମାନେ,
କୌଣସି ଆଲୋଚନା ହେଇନି।
ସାର୍, ମାର୍ଗଦର୍ଶନ ନାହିଁ, କେମିତି ଆଗକୁ ଗତିଶୀଳ ହବ ସରକାର ହୁଅନ୍ତୁ ଲୋକ?
ଆମେ ସମସ୍ତେ ଅନୁଭବୀ ଲୋକ ଅଛନ୍ତି, ସମସ୍ତେ ଜାଣିଛନ୍ତି। ବିଧାୟକ, ସାଂସଦ, ଅନ୍ୟମାନେ ସେମାନେ କେବଳ ସମସ୍ତେ ଆଜି ସାଙ୍ଗରେ ଭୋଜନ କଲେ, ଆମ ଦଳ କାର୍ଯ୍ୟାଳୟରେ କିଛି ସମୟ କଟେଇଲେ, ଆମର କିଛି କାର୍ଯ୍ୟକର୍ତ୍ତାଙ୍କୁ ଭେଟିଲେ।
ନିର୍ବାଚନ ନେଇକି ଓଡ଼ିଶାବାସୀଙ୍କୁ ଧନ୍ୟବାଦ ଦେଲେ ଡବଲ ଇଞ୍ଜିନ ସରକାର।
ନିଶ୍ଚୟ ପବ୍ଲିକ ମିଟିଂରେ ସବୁ କହିଛନ୍ତି, ଓଡ଼ିଶା ଲୋକଙ୍କୁ ଧନ୍ୟବାଦ ଦେଇଛନ୍ତି। ଆମେ ସରକାରକୁ ଆସିଲେ ସାଧାରଣ ଲୋକ ଆମ ଆଶୀର୍ବାଦ କରିଛନ୍ତି ଆଉ ଯାହା ଆମେ ଲୋକଙ୍କ ପାଇଁ କରିଛୁ, କହିଛୁ, ସେ କଥା ଆଜି ପବ୍ଲିକ ମିଟିଂରେ ସେ କହିଛନ୍ତି।
ସାର୍, ମନ୍ତ୍ରୀ ଶାସକଙ୍କର ପରଫର୍ମାନ୍ସ କେମିତି ଭଲ ହେବ ଏ ଦିଗରେ କିଛି?
ପବ୍ଲିକ ମିଟିଂରେ ଯାହା ହେଇଛି ତାକୁ ହିଁ ସେଇଟା ଯାହା କହିଛନ୍ତି ପବ୍ଲିକ ପାଇଁ, ଦେଶ ପାଇଁ, ସମାଜ ପାଇଁ, ସେ ବିଷୟ ଆପଣଙ୍କ ଜ୍ଞାତସାରରେ ଅଛି।
ବିକାଶର କଥା କହୁଛନ୍ତି, ସବୁଠି ବିକାଶର ମଡେଲ।
ଠିକ ଅଛି, ଠିକ ଅଛି, ନମସ୍କାର।
ରାଜ୍ୟ ବିଜେପି ସଭାପତି ମନମୋହନ ସାମଲଙ୍କୁ ଆପଣ ଶୁଣୁଥିଲେ। କୌଣସି ବି ରାଜନୈତିକ ଆଲୋଚନାର ପ୍ରଶ୍ନ ଯେତେବେଳେ ପଚରାଯାଉଛି, ସେ ତାକୁ ପ୍ରତ୍ୟାଖ୍ୟାନ କରୁଛନ୍ତି କି କୌଣସି ରାଜନୈତିକ ପ୍ରସଙ୍ଗରେ ଆଲୋଚନା ହୋଇନାହିଁ। ଇଏ ଗୋଟେ ସାଧାରଣ ପରିବାର ହିସାବରେ ଯେତେବେଳେ ପରିବାରର ମୁଖିଆ ପ୍ରଧାନମନ୍ତ୍ରୀ ମୋଦି ଆସିଥିଲେ ଘରକୁ, ତେଣୁ ଘରର ସଦସ୍ୟ ହିସାବରେ ସେମାନଙ୍କ ସହିତ ଗପସପ ହୋଇଛି, ଆଲୋଚନା ହୋଇଛି, ରାତ୍ରି ଭୋଜନ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଏହା ବିଜେପିର ରାଜ୍ୟ ସଭାପତି ମନମୋହନ ସାମଲ କହୁଛନ୍ତି। କିଛି ସମୟ ଭିତରେ ଆମେ ଅନେକ ବିଧାୟକ ଏବଂ ସାଂସଦଙ୍କର ମଧ୍ୟ ପ୍ରତିକ୍ରିୟା ନେଲୁଣି। ସେମାନଙ୍କର କହିବା କଥା, ବିଭିନ୍ନ ପ୍ରସଙ୍ଗରେ ପ୍ରଧାନମନ୍ତ୍ରୀ ମୋଦି ସେମାନଙ୍କୁ ପରାମର୍ଶ ଦେଇଛନ୍ତି, ଆଗାମୀ ସମୟରେ ଲୋକାଭିମୁଖୀ ହେବା ସହିତ କେମିତି ଲୋକମାନଙ୍କ ସହିତ ସବୁବେଳେ ଗ୍ରାସ ରୁଟ୍ରେ ସମ୍ପର୍କ ସ୍ଥାପନ କରାଯାଇପାରିବ, ସଂଗଠନକୁ ମଜବୁତ କରାଯାଇପାରିବ, ସେ ନେଇ ପରାମର୍ଶ ଦେଇଛନ୍ତି।
ନିହାତି ଭାବରେ ଉଦିତ, ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ହେଉଛି ଏ ଭିଜୁଆଲ ଗୋଟିଏ କଥା ସ୍ପଷ୍ଟ କରୁଛି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଖାଇସାରିକିରି ପେଟ ପୁରା ଆସିଛନ୍ତି। ବୋଧହୁଏ ଖାଇସାରିବା ପରେ କିଛି ମାଉଥ ଫ୍ରେଶନର ଖାଇଥିବେ, ଯାହା ତାଙ୍କ ପାଟିରୁ ଜଣା ପଡୁଛି। ଆମେ କେବଳ ଆଶା ଆଶଙ୍କା କରୁଛୁ ଏଇ ଭିଜୁଆଲରୁ। ଖାଇସାରିବା ପରେ ଫେରିଛନ୍ତି, ଯୋଉ କଥାକୁ
ଭାବରେ ଥିଲା। ବାକି କିଛି ଆମର ବିଧାୟକମାନଙ୍କର କିଛି ପ୍ରଶ୍ନ ଥିଲା, ସେଇ ତାର ଉତ୍ତର ଦେବା ଏବଂ ସାମୂହିକ ଜୀବନରେ ତାଙ୍କର ଲାଇଫକୁ ନେଇକି ପ୍ରତ୍ୟେକଟି ଜିନିଷ ଏଭଳି କିଛି କଥାବାର୍ତ୍ତା ହେଲା। ଆଣ୍ଡ ଭେରି ଇନଫର୍ମାଲ ୱେରେ ହିଁ କଥାବାର୍ତ୍ତା। କୌଣସି ଜିନିଷ ସେମିତି ନାହିଁ ଯେ ଯେମିତି ଆଗରୁ ଗୋଟେ ଚାଲେ ଆମର ଗଣମାଧ୍ୟମରେ ଯେ ଅମୁକ କରାହଉ, ସେମିତି କିଛି ନାହିଁ। ବହୁତ ଇନଫର୍ମାଲ ୱେରେ, ବହୁତ ଭଲ, ଏମିତି ନର୍ମାଲ ଯେମିତି ଆମେ ସାର୍ବଜନୀନ ଜୀବନରେ ଯେମିତି ଆମେ କଥାବାର୍ତ୍ତା କରୁ, ସେଇ ଭାବରେ ହିଁ କଥାବାର୍ତ୍ତା।
ଆପଣଙ୍କର କ'ଣ ପ୍ରଶ୍ନ ଥିଲା?
ମୋର ସେମିତି କିଛି ପ୍ରଶ୍ନ ନଥିଲା ସେ ଭିତରେ। ନର୍ମାଲି ଏଭଳିଆ ଯାହା ବି ଖୁସିରେ ଯାହା ଆସେ, ଏମିତି ଜଣେ ବ୍ୟକ୍ତିତ୍ୱ ଯାହାଙ୍କ ସାଙ୍ଗରେ ପଦେ କଥା ହେଲେ ଆତ୍ମାକୁ ସନ୍ତୋଷ ମିଳେ ଆଉ ଅନେକ କଥା ଶିଖିବା ପାଇଁ ମିଳେ, ଜାଣିବା ପାଇଁ ମିଳେ। ବାସ୍ ଖୁସି ଲାଗିଲା ଏତିକି ସମୟ।